ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହା ଅକ୍ଟୋବର ମାସରେ ଧନୁରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଧନୁରାଶି ଏହା ରାଶି ଚକ୍ରର ନବମ ରାଶି। ରାଶିର ଅଧିପତି ଦେବଗୁରୁ ବୃହସ୍ପତି। ରାଶିର ଶୁଭବାର ଗୁରୁବାର, ଶୁଭ ରଙ୍ଗ ହଳଦୀ, ଶୁଭ ଅଙ୍କ 3, ଶୁଭରତ୍ନ ପିତ୍ତ ପୋଖରାଜ, ଶୁଭ ଦେବତା ଭଗବାନ ନାରାୟଣ, ଶୁଭ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ଧନୁରାଶିର ମିତ୍ର ରାଶି ମେଷ, ବିଛା, କର୍କଟ ଏବଂ ସିଂହ। ଶତ୍ରୁ ରାଶି ମିଥୁନ, କନ୍ୟା, ବୃଷ ଏବଂ ତୁଳା। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ମାସଟିର ଶୁଭ ଦିବସ। ଧନୁରାଶିର ତୃତୀୟ ଚନ୍ଦ୍ର କୁମ୍ଭଚନ୍ଦ୍ର, ଯାହାକି ଅକ୍ଟୋବର ମାସ 6 ତାରିଖଠୁ ଆରମ୍ଭ ହୋଇ 7 ଏବଂ 8 ତାରିଖ ଦିନ 11 ଘଣ୍ଟା 23 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ଧନୁରାଶିର ଷଷ୍ଠ ଚନ୍ଦ୍ର ବୃଷଚନ୍ଦ୍ର, ଯାହାକି ଅକ୍ଟୋବର ମାସ 13 ତାରିଖଠୁ ଆରମ୍ଭ ହୋଇ 14 ଏବଂ 15 ତାରିଖ ଦିନ 10 ଘଣ୍ଟା 2 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ଧନୁରାଶିର ଏକାଦଶ ଚନ୍ଦ୍ର ତୁଳା ଚନ୍ଦ୍ର, ଯାହାକି ଅକ୍ଟୋବର ମାସ 25 ଏବଂ 26 ତାରିଖରେ ଭୋଗ ହେବ। ତେଣୁ ଏହି ଦିବସ ମାନଙ୍କରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟିର ସଙ୍କଟ ଦିବସ। ଧନୁରାଶିର ଘାତବାର ଶୁକ୍ରବାର, ଯାହାକି ଅକ୍ଟୋବର ମାସ 7, 14, 21 ଏବଂ 28 ତାରିଖରେ ଭୋଗ ହେବ। ଧନୁରାଶିର ଘାତ ତିଥି ଦ୍ୱିତୀୟା ତିଥି, ଯାହାକି ଅକ୍ଟୋବର ମାସ 11 ତାରିଖ ଏବଂ 26 ତାରିଖ ଦିନ 2 ଘଣ୍ଟା 42 ମିନିଟ ଠାରୁ ଆରମ୍ଭ ହୋଇ 27 ତାରିଖ ଦିନ 12 ଘଣ୍ଟା 45 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ଧନୁରାଶିର ଘାତ ନକ୍ଷତ୍ର ଦ୍ୱିଜା ନକ୍ଷତ୍ର, ଯାହାକି ଅକ୍ଟୋବର ମାସ 12 ତାରିଖରେ ଭୋଗ ହେବ। ଧନୁରାଶିର ଘାତଚନ୍ଦ୍ର ମୀନଚନ୍ଦ୍ର, ଯାହାକି ଅକ୍ଟୋବର ମାସ 8 ତାରିଖ ଦିନ 11 ଘଣ୍ଟା 23 ମିନିଟ ଠାରୁ ଆରମ୍ଭ ହୋଇ 9 ତାରିଖ ଏବଂ 10 ତାରିଖ ଅପରାହ୍ନ 4 ଘଣ୍ଟା 2 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ଧନୁରାଶିର ଅଷ୍ଟମ ଚନ୍ଦ୍ର କର୍କଟ ଚନ୍ଦ୍ର, ଯାହାକି ଅକ୍ଟୋବର ମାସ 18 ତାରିଖଠୁ ଆରମ୍ଭ ହୋଇ 19 ଏବଂ 20 ତାରିଖ ଦିନ 10 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ଦିବସମାନଙ୍କରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟି କିପରି କଟିବ। ଆମେ ଯଦି ମାସଟିର ଗ୍ରହ ସ୍ଥିତିକୁ ଦେଖିବା, ତେବେ ଧନୁରାଶିର ଦ୍ୱିତୀୟ ଭାବରେ ଶନି, ଚତୁର୍ଥ ଭାବରେ ବୃହସ୍ପତି, ପଞ୍ଚମ ଭାବରେ ରାହୁ, ଷଷ୍ଠ ଭାବରେ ମଙ୍ଗଳ, ଦଶମରେ ରବି, ବୁଧ, ଶୁକ୍ର ଏବଂ ଏକାଦଶ ଭାବରେ କେତୁ ରହିବେ। ଏହା ଫଳରେ କ'ଣ ରହିବ ଆପଣଙ୍କର ଶୁଭାଶୁଭ, ଆସନ୍ତୁ ଜାଣିବା। 2022 ମସିହା ଅକ୍ଟୋବର ମାସରେ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାରିବାରିକ ଅବସ୍ଥା ଭଲ ରହିବ। ଆପଣ ନିଜ ଘରେ କିଛି ପରିବର୍ତ୍ତନ କରିବାକୁ ମଧ୍ୟ ଚିନ୍ତା କରିପାରିବେ। ପରିବାରରେ ଯଦି କେହି ଚାକିରି ପାଇଁ ଚେଷ୍ଟା କରୁଥିବେ, ତେବେ ସିଏ ଏ ମାସରେ ଚାକିରି ପାଇପାରିବେ। ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କ ଦୃଢ଼ ହେବ। ବ୍ୟବସାୟରେ ଥିବା ମାନ୍ଦାବସ୍ଥା ଦୂରେଇ ଯାଇ ଏ ମାସଟିରେ ମନ ମୁତାବକ ଲାଭ ମିଳିବ। କୌଣସି ଏକ ନୂତନ କାର୍ଯ୍ୟରେ ଅର୍ଥ ବିନିଯୋଗ କରି ଲାଭବାନ ହେବେ। ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଆସିବ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ମିଳିବ ଏବଂ ଉତ୍ତମ କାର୍ଯ୍ୟ କରି ପ୍ରଶଂସିତ ହେବେ। ଯଦି କୌଣସି ବାଦ ବିବାଦ, ମାଲି ମକଦ୍ଦମା ଥାଏ, ତେବେ ତାହା ସମାଧାନ ହୋଇପାରିବ ନାହିଁ। କିନ୍ତୁ ବିବ୍ରତ ହୁଅନ୍ତୁ ନାହିଁ। ଡେରି ହେଲେ ମଧ୍ୟ ଫଳଟି ଆପଣଙ୍କ ସପକ୍ଷରେ ଯିବ। ଛାତ୍ରଛାତ୍ରୀମାନେ ବିଦ୍ୟାରେ ଅବହେଳା କରିବେ। ତେଣୁ ମନରେ ଏକାଗ୍ରତା ରଖି ଅଧ୍ୟୟନ କରନ୍ତୁ, ସୁଫଳ ପାଇବେ। କ୍ରୀଡ଼ାବିତମାନେ କ୍ରୀଡ଼ା କ୍ଷେତ୍ରରେ ପ୍ରଶଂସିତ ହେବେ। ରାଜନୈତିକ ବ୍ୟକ୍ତିମାନେ ରାଜନୀତି କ୍ଷେତ୍ରରେ ବନ୍ଧୁ ସହଯୋଗ ପାଇ ସନ୍ତୁଷ୍ଟ ହେବେ। ତ ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଗୁରୁବାର ଦିନ ବ୍ରତ ରଖନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରକୁ ପାଠ କିମ୍ବା ଶ୍ରବଣ କରନ୍ତୁ। ଦେଖିବେ, ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏଇ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।